12ଟା ସଂକ୍ରାନ୍ତିରେ ସ୍ୱାମୀ ସିନ୍ଦୁର ଦିଏ ସ୍ତ୍ରୀ ମଥାରେ, ବହୁତ ସୌଭାଗ୍ୟବତୀ।
ନମସ୍କାର, ସତ ଶ୍ରୀ ଅକାଲ, ଆଦାବ, କେମ ଛୋ ସମସ୍ତେ? କେମିତି ଅଛନ୍ତି ଦର୍ଶକ ବନ୍ଧୁ? ମୁଁ ସନ୍ଧ୍ୟା 6 ଘଟିକାରେ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। କ୍ଷମା କରିବେ, ସେଥିପାଇଁ ଘରର ଯାଛାତା ଜିନିଷ ସବୁ କାମ ଥିଲା। ତ ଯେତିକି ସବୁ ଧନୁ ସଂକ୍ରାନ୍ତି ପାଇଁ ଯେଉଁ ଆସେ, ତ ଆପଣଙ୍କ ଘରେ କେମିତି ଆସେ, କ'ଣ ଆସେ, ମୁଁ ସେଟା ଜାଣିନି। କିନ୍ତୁ ଆସିଛି ଆମର ଏମିତି ପାନପତ୍ର ଭଳିଆ ସବୁ ଯେଉଁ ଉଲିଆ ଉଖୁଡ଼ା ଫୁକୁଡ଼ା ସବୁ ଯାଛାତା ଜିନିଷ। ତ ଚାଲନ୍ତୁ ସେଟାକୁ ଖୋଲିବା, ଦେଖିବା କ'ଣ କ'ଣ ଆସିଛି। ଆସନ୍ତୁ। ହେ ବଡ଼ନା ଦିଅ, ହେ ବଡ଼ନା ଦିଅ, ଲୋକ ବଡ଼ନା ଦିଅ। ଇଏ କିଏ ଆସିଥିଲେ?
ବାପା।
ନା ବାପା।
ବାପା।
ନା ବାପା।
ମୋ ବାପା।
ବୋଉ, ହଉ, ବାପା କଣ ଆଣିଛନ୍ତି ବା ଧନୁ ସଂକ୍ରାନ୍ତି ପାଇଁ ଭାର ଖୋଲୁନାହାନ୍ତି।
ହଁ।
ପୂଜା କରିବା ପାଇଁ। ହଁ।
ଦେଖି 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 କଣ ଆଣିଛନ୍ତି।
ଧନୁ ସଂକ୍ରାନ୍ତିରେ ଆସେ, ମୁଁ ଜାଣିନଥିଲି।
ହଁ, ଧନୁ ସଂକ୍ରାନ୍ତିରେ ଆସେ ବା, ସେଇଥିପାଇଁ ତୋ ବାପା ଆସିଥିଲା। ମୁଁ ଆଉ ଏତେ କଥା ଜାଣିଛି କି? ମୁଁ ଯାଇଥିଲି ଟିକେ ସିଆଡ଼େ ଲୁଗାପଟା ନେବାକୁ।
କହିଲେ ଭୋଗ ପାଇଁ ଆସିଛି, ଦେଇଦେବୁ।
ଆଲୋ।
ଇଏ କଣ ଖାଲି ଫଳମୂଳି ନା କଣ ଆଉ କିଛି?
ଆଲୋ ନାଇଁ ଲୋ ଝିଅ, ଭଲ ମୁଆଁ ଆଣିଛନ୍ତି ଆ, ଧନୁ ମୁଆଁ ଏଇଠି।
ଓ, ମୁଆଁ ବି ଆସେ ନା?
ହଁ, ମୁଆଁ ଆଣିଛନ୍ତି ବା, ଦେଖୁନ, କଦଳୀ ଆଣିଛନ୍ତି, କମଳା ଆଣିଛନ୍ତି, ସେଉ ଆଣିଛନ୍ତି। ଆଉ କଣ ଖାଲି ଆସିବେ ଜୋର ଫଳମୂଳି
ଏ ଫଳ ବି ଭୋଗ ହୁଏନି, ଖାଲି ମୁଆଁ ଭୋଗ ହବ?
ହଁ, ଫଳ ଭୋଗ ହବ, ସବୁ ଭୋଗ ହବ। ତାର ବିଧି ହଉଛି ଧନୁ ମୁଆଁ ହେଲା।
ଏ କଣ ଧଳା ମୁଆଁ ପୁଣି?
ହଁ, ଧଳା ବୋପା କଣ କେଜେ ଆଣିଛି ଆଉ କଣ ହେଇଛି ବା, କେତେ ମୁଆଁ ହେଇଛି ଲୋ ବା, ତ ଭଲ ହବ ଆମ ହୁଁ, ସେଇ ଦେଖୁନ, ଇଏ ଗୋଟେ ପ୍ରକାର ଡିଜାଇନ।
ମାନେ ଏଇଟା ଚିନି ପାଗରେ ନା? ଏ ପାନ ପତ୍ର ଗୁଡା।
ଇଏ ଗୋଟେ ପ୍ରକାର ଡିଜାଇନ।
କେମିତି ଧାଉଁ ଧାଉଁ।
ର ର ର ର ର ର। ଆଉ ଗୋଟେ ଅଛି ଲୋ ଝିଅ, ଦେଖ। ତୁ ଜାଣିନଥିଲୁ ଧନୁ ମୁଆଁ ଆସେ ଆସେ ନା?
ଇଏ ଗୁଡ ବାଲା ନା?
ବହୁତ ନୂଆ ବାହା ହେଇଛି, ଗଲାନି, ତା ବାପା ନେଇକି ଆଇଛି ଆମ ଘରକୁ ଦବାକୁ। ଏ ଦେଖୁନା କେଡ଼େ ସୁନ୍ଦର ମୁଆଁ। ଏଇଟା ହଉଛି ଥାଳି ଦେହରେ ଚପା ହେଇଥିବ। ଏଇଟାକ ଛୋଟ ଥାଳିଆ ଦେହରେ। ଏଇଟା ପାନପତ୍ର ଯୋଉ ଇଏ ଯୋଉ ଇଏ ତ ଛାଞ୍ଚରେ ଚାପିକିନା ଆଉ କେମିତି ହବା ଏ ଡିଜାଇନ।
ଛାଞ୍ଚ।
ଏଇଟା କିନ୍ତୁ ଥାଳିରେ ହେଇଛି। ଆ ଦେହରେ ଗୁଜୁରାତି ଦିଆହେଇଛି, ବାଦାମ ଦିଆହେଇଛି, ଆଉ ଚେରି ଦିଆହେଇଛି, ସବୁ ଦିଆହେଇଛି, ନଡ଼ିଆ ପାତି ହେଇକି ଦିଆହେଇକି ହେଇଛି ମୁଆଁ। ଏଇଟା ହଉଛି ମୁଆଁ, ଧନୁ ମୁଆଁ ଏଥିରେ ସବୁ ଦିଆହେଇଛି। ଏ ଭୋଗ ହବ, ଇଶାଣ ବାରିଆଡ଼େ ଦିଆହବ। ଆମ ପଟେ ଏମିତି ହୁଏ। ଆଉ ପିଲାମାନେ, ତମ ପଟେ କେମିତି କ'ଣ ହୁଏ, ମା ମାନଙ୍କଠୁ ଟିକେ ବୁଝିକି କମେଣ୍ଟରେ କହିବ ଆଉ ହେଲା। ଆମ ବୋହୂ ରହିଛି ଧନୁ ମୁଆଁ। 1, 2, 3, 4, 5, 6, 7, 8ଟା ମୁଆଁ ହେଇଛି ହେଲା।
ଆଉ ଥରେ କଣ?
3 3 6 6 1 7ଟା। ଏଇଟା ଗୋଟେ, ଆଉ ଏଇଟା ଗୋଟେ ଛୋଟ ଛୋଟ ଗୋଲ ଗୋଲ ହେଇକି ଗୋଟେ ମୁଆଁ ହେଇଛି ପକେଟ।
ମୁଁ ସେ ବଡ଼ଟା ଦେଖେଇଲୁ ଟିକେ। ହେ ମୋର ପ୍ରିୟ ସବସ୍କ୍ରାଇବର, ମୋର ନମସ୍କାର ଗ୍ରହଣ କର। ତ ଦର୍ଶକ ବନ୍ଧୁ, ଏବେ ସମୟ ହେଇଗଲାଣି 7ଟା 5, ଆଉ ମୁଁ ଟିକେ ଲେଟ୍ରେ ଉଠିଲି। ଆଉ ମୁଁ ଯାଉଛି ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ। ଆଉ ମହିଳାମିତ୍ର ଦେଖନ୍ତୁ, ସେଠି ଚଉରା ପୂଜା ଆରମ୍ଭ କଲାଣି। ଆଜି ଯେହେତୁ ଧନୁ ସଂକ୍ରାନ୍ତି, ସେଥିଲାଗି ସବୁ ଧନୁ ମୁଆଁରେ ଆଜି ଭୋଗ ହେବ। ପୂଜା କରୁଛ? ତମେ କେତେଟାରେ ଆଜି ଉଠିଲ? କେତେଟାରେ ଆଜି ଉଠିଲ?
5ଟା ହେଇଥିଲା ବୋଧେ, 5ଟା ହେଇଥିଲା, 4ଟା 45, 5ଟା ହେଇଥିଲା।
ସେ ଫୁଲ ରହିବନି, ୱେଟ୍।
ଯଦି ରହିଲା?
ଯଦି ରହିବନି?
କଣ ଦବ ମତେ?
ଠାକୁର ନା ଧ୍ୟାନରେ ପୂଜା କର। ମୁଁ ବୋଉକୁ ଦେଖାଉଛି, ବୋଉ କ'ଣ କରୁଛି। ସମସ୍ତେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିକି ଠାକୁର ପୂଜା ସବୁ ସାରି ସାରିଲେଣି। ଠାକୁର ପୂଜା ସାରିକି ମହିଳାମିତ୍ର ଆସିକି ଆମର ଚଉରା ପୂଜା କରୁଛନ୍ତି। ମୁଁ ଟିକେ ଆଜି ଲେଟ୍ରେ ଉଠିଲି। ଆଉ ସବୁ ଗାଁକୁ ଦେବାଦେବୀଙ୍କ ପାଖକୁ ଯେଉଁ ଆମର ଧନୁମୁଆଁ ଆସିଛି ମହିଳା ମିତ୍ରଙ୍କ ଘରୁ, ସେ ସବୁ ଯିବ ମା ଗାଁ ଦେବାଦେବୀଙ୍କ ପାଖକୁ। ବୋଉ ଏଠି ଆମର ସବୁ ସଜଡ଼ା ସଜଡ଼ି କରି ରଖିଦେଇଛି। ଆରେ, ଠାକୁର ପୂଜା ହେଇ ସରିନି?
ନାଇଁ ବା, ପୁରା ଆଜି ବହୁତ ସଂକ୍ରାନ୍ତି କାମ। ଠାକୁରଙ୍କ ଲୁଗା ସବୁ ବଦଳା ହେଲା, ପିନ୍ଧିଲେ, ତାପରେ ଗାଧେଇକି ଛାଉଛନ୍ତି, ସଜବାଜ କରୁଛନ୍ତି।
ଏଇଟା କୋଉଠି ଥାଳି ସଜା ହେଇଛି, କୋଉ ଠାକୁରଙ୍କର?
ନା, ଏଇଠି ସିଏ ପୁରା ତୋର ସବୁ ପଲିଥିନ, ତୁ କଣ ଥାଳି ଧରିକି ଯାଇପାରିବୁ ଗାଡ଼ି ଚଲେଇକି?
ଯାଉଛି ପ୍ରଥମେ ଆଗ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇ ଦେଇକି ଆସେ ଛାତ ଉପରେ। ତାପରେ ଗାଁରେ ଯାଇକି ମୁଁ ସବୁ ଦେଇକି ଆସିବି ଯେତିକି ଅଛି ଭୋଗରାଗ। ମୁଁ ମନ୍ଦିରରେ ସବୁ ଭୋଗ ଦେଇକି ଆସିଲା ଭିତରେ ହେଇଗଲା 10:30। ତ ଆମର ପ୍ରତିବ୍ରତା ନାରୀ ଯିଏ, ସେ ଏପର୍ଯ୍ୟନ୍ତ ଖାଦ୍ୟ ସ୍ପର୍ଶ କରିନାହାନ୍ତି। କାହିଁକି?
ଆମେ ବି ଭୋଗ ଖାଇଛୁ। ତମେ ଭୋଗ ଖାଇଲେ ଆମେ ଭୋଗ ଖାଇବୁନି?
ବୋଉ ଖାଇ ଦେଇଛ ଟି? ଖାଇକି ଦେଖନ୍ତୁ, ସକାଳୁ ସକାଳୁ ପତଳା ପତଳା ଚକୁଳି କରୁଛନ୍ତି। ହାୟା ଟେକ ହୋ। ଏଇଟା ପୁଣି ଲାଷ୍ଟ ଭାରି ମାନେ କରିକି 10 ବକ୍ତ ଖାଇସାରିଲଣି ଚକୁଳି। ମାଇ ଗଡ୍!
ଆଜି ଶାଢ଼ୀ ବି ତୁ ପିନ୍ଧିଛ, ତମ ଘରୁ ଆସିଥିଲା, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମାଇ
ଆରେ, ନୂଆ ପିନ୍ଧିକି ତମ ମୁଣ୍ଡିଆ ମାରୁନି।
Code word.
ନୂଆ ମୁଣ୍ଡିଆ ମାରନ୍ତି।
ଏ ହେ। ହଁ, ମୁଣ୍ଡିଆ। ଗୋଟେ ପିଲା ମତେ ତୁ ତା କରୁଥିଲା, ଏବେ ଆସିକି ମତେ ତମେ କହୁଛି। ତମେ ବା ମତେ ତୁ ତା କରୁଥିଲ ଯେତେବେଳେ। ତମେ ଆମର କେତେବେଳେ କୁହାଯାଏ?
ସାଙ୍ଗ ଥିଲ।
ଆମେ କେତେବେଳେ ତମେ କହୁ? ମୁଁ ଯେତେବେଳେ ତତେ ତମେ କହେ।
ରାଗିଲେ।
ରାଗିଲେ ତମେ। ତ ବୋଉ ଏଇଠି ଗରମା ଗରମ ବୁଟ ଆଳୁ ତରକାରୀ ଆଉ ପତଳା ଚକୁଳି, କେମିତି ଲାଗୁଛି?
ଶୁଣୁ, 12ଟା ସଂକ୍ରାନ୍ତିରେ ଯେ ସ୍ୱାମୀ ସିନ୍ଦୁର ଦିଏ ସ୍ତ୍ରୀ ମଥାରେ, ବହୁତ ସୌଭାଗ୍ୟବତୀ ହୁଏ। ଆଜି ଗୋଟେ ସଂକ୍ରାନ୍ତି, ଆର ସଂକ୍ରାନ୍ତି, ମନେ ରଖି ରଖି 12ଟା ସଂକ୍ରାନ୍ତି ମାନେ ବର୍ଷ।
ସଂକ୍ରାନ୍ତିରେ
ସିନ୍ଦୁର ଯଦି ସ୍ୱାମୀ ଦିଏ ସ୍ତ୍ରୀ ମଥାରେ, ସୌଭାଗ୍ୟବତୀ। ବାପା ମତେ ପିନ୍ଧେଇଛନ୍ତି 12ଟା।
ପିଠା ଖାଇ କିଛି ଲାଭ ନାହିଁ।
ଓ ଆଚ୍ଛା, ଏଇଟା ମୋର କି? ଏଇଟା ମୋର? ମାଇ ଗଡ୍, ଛାଡ଼ି ଛାଡ଼ି ଛାଡ଼ି।
ଏ ଚକରେ କେବେ ଗରମ ଗରମ ଖାଇପାରିବ?
ପିନ୍ଧେଇଛି।
କଣ କହୁଛ?
ପିନ୍ଧେଇଛି ସକାଳେ।
ନା।
କାହାକୁ?
ପିନ୍ଧେଇଦେବି।
ପିନ୍ଧେଇ ଦେବି। ଆଚ୍ଛା, ପିନ୍ଧେଇ ଦେଇକି ଆସିବି, ତାପରେ ଖାଇବି। ଆସ ଆସ।
ସବୁ ସଂକ୍ରାନ୍ତି।
ଆସ ଆସ, ଏଠିକି ଆସ। ଆ ତୋ ବୋଉର ପିନ୍ଧିବାର ଇଚ୍ଛା ନାହିଁ।
ପିନ୍ଧିଲା ବେଳେ, ସକାଳୁ ପିନ୍ଧିଲା ବେଳେ ଡାକିଦେବୁ, କହିବୁ ଦେ ପିନ୍ଧେଇ ଦିଅ। ସବୁ ସଂକ୍ରାନ୍ତି।
ପୁଣି ସେ ଦାନ୍ତ କଟା ବ୍ରସ।
ଦାନ୍ତ କଢା ନା ଗଇ କଢା?
ରୂପାରେ ନାକ ଫାକ ପକେଇଦବ, ଝାଡ଼ି ଦେ।
ତମେ ତ ଆଜି କଣ ସୁଲତାଣି ଏପଟେ କୁଆଡ଼େ ତମର?
ହଁ, ମୁଁ ଆଜି ମଝି ସୁଲତାଣି କାଟିନି ହେଲା।
ଓକେ।
ମାନେ ଆଜି ହେଉଛି ବାହାଘରର ମାନେ ମାସେ, 7 ତାରିଖ 7 ମାସ ହେଇ କେତେ ମାନେ କେତେ କଣ 10-12 ଦିନ ଅଧିକା ହେଲାଣି, କିନ୍ତୁ ସଂକ୍ରାନ୍ତି ପଡ଼ିନଥିଲା। ଆଜି ପଡ଼ିଛି ଫାଷ୍ଟ ସଂକ୍ରାନ୍ତି। ଫାଷ୍ଟ ସଂକ୍ରାନ୍ତିରେ ମୋ ବୋହୂ ରୋଷେଇ କରିଛି। ଫାଷ୍ଟ ଭୋଗ ଲାଗିବ ଠାକୁରଙ୍କ ପାଖରେ। ମୋର ପ୍ରତି ସଂକ୍ରାନ୍ତିକୁ ଆମ ଠାକୁର ଗୁରୁଙ୍କ ପାଖରେ ମୁଁ ଭୋଗ ଲଗାଏ। ବୋହୂ ପଚାରିଲା, କାହାକୁ କହୁନ ଅଭିରାମକୁ ଭୋଗ ଦେବ? ମୁଁ କହିଲି, ହଁ, ମୁଁ ପ୍ରଭୁଙ୍କୁ ସଂକ୍ରାନ୍ତିରେ ଭୋଗ ଦିଏ। ନା ବୋଉ, ମୁଁ ରୋଷେଇ କଲେ ଚଳିବ? ମୁଁ କହିଲି, ହଁ ଚଳିବ, ସମସ୍ତେ ଯିଏ କଲେ ଚଳିବ, ସେମିତି କିଛି ନାହିଁ, ଭାବରେ କରିବା ଦରକାର। କିନ୍ତୁ ମୋ ବୋହୂ କ'ଣ କ'ଣ ରୋଷେଇ କରିଛି ଠାକୁରଙ୍କ ପାଇଁ, ଆସନ୍ତୁ ଦେଖି। ଏଇଟା ହେଇଛି, ମା ଦେଖେଇଦେବୁ ଟିକେ କ'ଣ କ'ଣ ରୋଷେଇ କରିଛୁ। ଏଇଟା ଭଜା।
ଏଟା ଭାତ ଦେଖ, ଦେଖ, ଏଟା ଭାତ ହେଲା।
ଅରୁଆ ଅନ୍ନ, ଅରୁଆ ଅନ୍ନ,
ଏଇଟା ହଉଛି ଘିଅ ଡାଲମା ହେଲା, ନାଡ଼ି ବଡ଼ି ସବୁ ପଡ଼ିଛି। ଏଇଟା ହଉଛି ଶିମ୍ବ ମୂଳା ଭଜା।
ସବୁ ମାନେ ହେଇଛି ଖିଆରେ ଭଜା। କହୁ।
ଶାଗ, ମେଥି ଶାଗ, ମେଥି ଶାଗ ଆଳୁ ଭଜା।
ତାପରେ ଏଇଟା କାକୁଡ଼ି, ଏଇଟା ହବ ଆଉ ସଜଡ଼ା ହେଇକି ଥୁଆ ହେଇଛି ଆଉ କହିଲି।
ସକାଳେ ହେଇଥିଲା ଯୋଉ ପିଠା ତରକାରୀ, ଏତକ ଅଛି ଆଉ।
ଆଜି ପହିଲି।
ଏ ରୁହ, କାହିଁକି କାହାକୁ ସୋଦା ଚାଲିଛି?
ଆଁ?
କାହାକୁ ସୋଦା ଚାଲିଛି?
ଅଜଗରକୁ।
କଣ ହେଇଛି?
ଆରେ ମୁଁ ତାକୁ ଦେଇଗଲି, ମୁଁ ଯାଇକି ସେପଟକୁ ଗଲି, ଠାକୁରଙ୍କୁ ବୋହୂ ମୋର ବାଡ଼ିକି ଦେଇଦେଲା, ମୁଁ ନେଇକି ଗଲି ଭୋଗ ଲଗେଇବା। କହିଲେ ବୋଉ ଯା ଭୋଗ ଲଗେଇବା, ସବୁ ପଉଠିଲେଣି ଖାଇବେ। ସିଏ କ'ଣ କରିଥିଲା ନା, ତାକୁ ଧନିଆ କାକୁଡ଼ି ସାଲଡ଼ କରିବାକୁ ଦେଇଛି, ଧନିଆ ପତ୍ର କାଟିଦେବନି, ସେ ଧନିଆ ପତ୍ର ଟେକିକି ଧରିଛି ଏମିତି, ତା ପତ୍ର ସବୁ ଯୋଉ ଓଳିନି, ଏମିତି ଏମିତି ପତ୍ର ଓଳିନି, ତା କ'ଣ କରିଛି ନା ଏଇଟା ଧରିକି ଇଏ କଣ?
ଆରେ ସେ ପାଲ ଏ ଯୋଉ ଚୁଟି କାଟନ୍ତିନି ଷ୍ଟାଇଲରେ।
ଯାଇ ସେଟା ପାଲ।
ହଁ, ଅଗରୁ ଅଗରୁ ଧରିକି ଏମିତି କାଟନ୍ତିନି। କୋଉ ଘଇତା ତତେ ନବ ଲୋ, କୋଉ ଘଇତା ତତେ ନବ?
ଛିଣ୍ଡେଇ ଦେଲେ, ମୋଡ଼ିଦେଲେ, ଫଟାଫଟ ଏମିତି ପକେଇଦେଲେ, ଲୋକ ଖାଇବେ, ସେ ନେଇଦବ, ସେମାନେ ଖାଇକି ଉଠିକି ପଳେଇବେଣି। ଇଏ ଧନିଆ ପତ୍ର ଛିଣ୍ଡଉଥିବ।
ଆଚ୍ଛା, ଏ ଧନିଆ ପତ୍ରରେ କଣ କଣ ସବୁ ପକେଇଛୁ ଯୋଉ ସାଲଡରେ?
କାକୁଡ଼ି, ଗାଜର, ଟମାଟୋ, ଲୁଣ ଆଉ କଳା ଲୁଣ, ଚାଟ ମସଲା ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇ ଦେଇଛି।
ଚାଟ ମସଲା।
କଳା ଲୁଣ ବା ଅଣ୍ଡାରେ ତିଆରି, ଅଣ୍ଡାରେ ଟି ନା ଅଣ୍ଡାରେ?
ହଁ, ଅଣ୍ଡାରେ ତିଆରି, ତତେ 5 ଟଙ୍କାରେ ଲୁଣ ଦେଇଦେବେ ତ। I ତ ଘର କୋଉଠି ଲୋ ନାନୀ?
ମୁଁ ସେଇ ଖାଇବି ତ ସେଇଠି ସଂକ୍ରାନ୍ତି ଆଜି ତ।
ଘର କୋଉଠି ନାନୀ?
ଯାରେ ଟିଙ୍ଗା ଟିଙ୍ଗା ତୁ। ମତେ କଣ କହିଲୁ?
ଏ ଦେଖ।
ମତେ କଣ କହିଲୁ ଏଇନା?
କଣ କହିଲି?
କହିଲୁ କଣ ବୋଉ, କଣ ବୋଉ, କଣ ଇଏ କଲା?
ଅଫିସ ନାଇଁ ନାଇଁ, ଅଫିସ ଗଲାବେଳକୁ ତ ଭାରି ତତ୍ପର ହେଇକି ଯାହା ପାରୁଛ ତା କରିଦେଇକି ଯାଉଛ।
ହଁ, କଣ ଭାରି ତୋପରେ ଏବେ ଅନେଇ କହୁଛ? ଆଁ, ଶାଶୁ ତମ ସପୋର୍ଟ ନେଲେ ବୋଲି ନା କଣ?
ଖାଲି ତମେ ଏକା ଦେଖେଇବ, ଆମର ଆଉ ନାହିଁ।
ତୋର ଭୁଲ ଥିବ ଲକ୍ଷେ, ତୁ ଦାବି ଦେବୁ। ମାନେ ଏଡ଼େ ବଡ଼ ପାଟି ତ ଦେଇଛି, ଶଙ୍କରା ବୁଢ଼ାର ଗଳାଟା ପୁରା ପଶିଗଲା।
ଶଙ୍କରା ବୁଢା କିଏ?
ଶଙ୍କରା ବୁଢ଼ା ହଉଛି ମୋ ବାପା। ସିଏ ଏଡ଼େ ବଡ଼ ପାଟି କରେ, ସମସ୍ତେ ଏତେ
ତତେ ଚାକିରିରୁ କାଢିବି, ତତେ ଚାକିରିରୁ କାଢିବି, ମୁଁ ଚାକିରିରୁ କାଢିବି ତତେ।
ରାଶି ବା ରାଶି ଦୋଷ ସେଇଆ, ଲୋକ କଣ କରିବେ?
ସେ ବୁଢ଼ା ହେଇଛି ଭାଦ୍ର ମାସ
ରାଶି ଦୋଷ, ପୁଣି ରାଶି ଦୋଷ କହିଲ?
ସେଇ ରାଶି ଦୋଷ ମୁଁ ଦେଖୁଛି ସମସ୍ତଙ୍କୁ।
ସଂକ୍ରାନ୍ତିରେ। ଭାଦ୍ର ମାସ ସଂକ୍ରାନ୍ତିରେ ଜନ୍ମ ହେଲା, ଫଗୁଣ ମାସ ଦୋଳ ନୁନିୟ ଦିନ ହେଇକି 2ଟା ବେଳକୁ ହିଁ ମଲା ବୁଢ଼ା। କିନ୍ତୁ ଭାଦ୍ର ମାସ ସଂକ୍ରାନ୍ତିରେ ଜନ୍ମ ହେଇଥିଲା।
କାଞ୍ଚୁ କାହିଁକି?
ଟିଙ୍ଗା ଆଁ।
ଆଉ ବାପା ବୋଉ କଥା ମନେ ପଡ଼ିଲେ ମନ ଦୁଃଖ ଲାଗିବନି? କାନ୍ଦ ଆସିବ। ଆଉ କଣ ତୁ କ'ଣ କହୁଛୁ ତୁ?
ଏଇନା ଭାଉଜ କଣ ରାଗିକି ଟିକେ କହିଦଉନ୍ତି ବୋଲି ଭିଡିଓ କରି ଦେଖେଇ ଦଉଛୁ। ଭିଡିଓ କଲା ପୂର୍ବରୁ ଯୋଉ ଫ ଫ ଫ ହଉଥିଲୁ ସେଇଟା।
ସେଇ ଲୋକ ସେଇ ଜିନିଷଟା କେହି ଦେଖୁନାହାନ୍ତି।
ତାକୁ ଗୋଟେ ଗୋଟେ କରିକି ଏଡିଟିଂ କରି ପକେଇଲୁ ସର୍ଟରେ।
ସେଇ ଜିନିଷଟା
ଭାଇ ପିଲାମାନେ ଦେଖନ୍ତୁ ଆଦିର କେମିତିଆ ରୂପ।
ତମକୁ ମୋର ଆଣ କଣ୍ଢେଇ ଏଇଟା ଗୋଟେ ପାର୍ଟ ପକେଇବ।
କରାହବ ତ, ସେଇଟା
ଆଙ୍କର ଅସଲି ରୂପଟା ଦେଖେଇବ।
ମାମଲି କରି ପକାଇ ଆଦିର ପଛପଟ ଦେଖନ୍ତୁ, ଦେଖେଇଦବ।
ପଛପଟ ହେ ଅଭଦ୍ର ଅସ।
କ୍ୟାମେରା ପଛର ରୂପ।
ଦେଖନ୍ତୁ, ଆଜି ଚାଟ ମସଲା, ଦହି ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ସବୁ ପକେଇକି
ହଳଦୀ ଗୁଣ୍ଡ ପକେଇନି। ପକେଇକି ଗୋଟେ କଣ କାକୁଡି ସାଲାଡ ଘାଣ୍ଟ ହେଇଛି।
କାକୁଡ଼ି ସାଲାଡ ଘାଣ୍ଟ। ସାର୍ ନମସ୍କାର।
ନମସ୍କାର। ଗୋଟେ ଲୋକ ଆଣିଗଲା ଫୋନ, କହିଲା କାହିଁ ପେଜୁଆ ପେଜୁଆ ଦେଖାଯାଉଛି ଫୋନଟା। ମୁଁ କହିଲି ତା ଦେହରେ ହଳଦୀ ବୋଳି ଦିଅ। ହେଲା।
ଏବେ ଦୋକାନ ବାପା ହ୍ୟାଣ୍ଡେଲ କରୁଛନ୍ତି।
ଆଗ ଟିକେ ଟିକେ ପତ୍ରରେ ଟିକେ ଭୋଗ ଦେଇଦେବା, ମାନେ ପ୍ରଥମ ସଂକ୍ରାନ୍ତି, ପ୍ରଥମ ବୋହୂର ରୋଷେଇ ଭୋଗ।
ମାଉସୀ, ଛୋଟ ପତ୍ର ଏତିକି ବାଢୁଛ, କିଏ ଖାଇବ?
ହେ ଅଜଗର, ତୁ କ'ଣ ଏତିକି ଜାଣିନୁ? ଏଇଟା ପରା ଭୋଗ ଲାଗିଥିଲା ଠାକୁରଙ୍କୁ ହେଲା। ଆଉ ଏଇନା ସବୁ ମୁଁ ସବୁ ରୋଷେଇ କରୁଛୁ, ବାଢୁଛି, ସମସ୍ତେ ଆମେ ଏକାଠି ବସିକି। କଦଳୀ ପତ୍ରକୁ କ'ଣ କହନ୍ତି ପିଲାମାନେ?
କଦଳୀ ପତ୍ର ସମସ୍ତେ କୁହନ୍ତି ସୁନା ଥାଳି, ଆଉ କଣ ଅଛି? ଆଜି ସୁନା ଥାଳି ମାସେ ହେଇଗଲାଣି ଆଜ୍ଞା।
ଖାଲି ସୁନା ଥାଳି? ଖାଲି ସୁନା ଥାଳି?
କହିବାକୁ କହିବାକୁ ଟିକେ ଦେ।
ଗରିବଙ୍କ ସୁନା ଥାଳି।
ମାସେ ହେଇଗଲାଣି ଆଜ୍ଞା, ଘରେ ଟୋଟାଲି ଆଇଁଷ ତୁଣ ଟିକେ ମୁହଁରେ ବାଜିନି, ଖାଲି ବିନା ପିଆଜ ରସୁଣ ମାଡ଼ ହଉଛି।
ଦେଖ ତୋ ମୁହଁ କେତେ ଚିକିଣିଆ ଦଉଛି ବିନା ପିଆଜ ରସୁଣ ଖାଇକି।
ଆଣ୍ଠୁରୁ କ୍ୟାଲସିୟମ କମୁଛି, ଆଣ୍ଠୁରୁ କ୍ୟାଲସିୟମ କମିଲାଣି।
ମିଛ କଥା।
ବାବା, ଭଲ ଲାଗୁଛି?
ଭଲ ଲାଗୁଛି।
ମୁହଁକୁ ଅନେଇ କୁହ।
ଭଲ ତ ଲାଗୁଛି, ଆଉ ମୁଁ କ'ଣ ନେବି? କ'ଣ ଭଲ ଲାଗୁଛି? ମୁଁ କ'ଣ ହେଲେ କ'ଣ ହବ? ଯିଏ ଖାଅ, ଯିଏ ଦେଖୁଥିବ ସେ କହିବ ଆମକୁ ଟିକେ ଦେଉନାହାନ୍ତି, ଏ ଏମିତି କରିକି ଚଲଉଛନ୍ତି ଆଉ।
ମୋ ମୁହଁକୁ ଅନେଇକି କୁହ, ନହେଲେ ନହେଲେ ଏଇଠିକି ଅନେଇକି କୁହ, ପିଲାମାନେ ଦେଖିବେ।
ତ ମୁଁ କ'ଣ ନେବି କଣ? ଅନଉଛି।
ସତ କୁହ, ତମେ ସାଦା ଭଲ ଲାଗୁଛି?
ଯା, ବଢ଼ିଆ ଲାଗୁଛି ସାଦା।
ମୁହଁକୁ ଅନଉନ କେମିତି?
ମୁହଁ ଏମିତି ଲଗେଇଦବ।
ଟମାଟୋ ଖଟା ଟିକେ କର ନା। କାଲି ମୁଁ ଏତେ ଟମାଟୋ ଆଣିଲି, ଟମାଟୋ ଖଟା ଟିକେ କରିବନି?
ଆରେ ରୋଷେଇ ଘରେ କିଏ ଅଛ କି ରେ? ଟମାଟୋ ଖଟା ଟିକେ ଆଣି ଦବା ଟିକେ ଉଡାକୁ। ଗାମୁଛା ଟିକେ ଦିଅ, ଦିଅ, ଦିଅ ଟମାଟୋ ଖଟା।
ବାପା, ତମେ ଟେନସନ ନିଅନି, ତମ ପାଇଁ ଟମାଟୋ ଖଟା ନୁହଁ, ଗୋଟେ ଜବରଦସ୍ତ ଜିନିଷ ନେଇକି ଆସୁଛି।
ଆଣିଲୁ, ଆଣିଲୁ, ଦେଖ।
ଦେଖ, ମୁଁ ଏଥିରେ ନେଇଛି ଆମ୍ବ ସଡ଼ା, ଚିନି ଆଉ କଞ୍ଚା ଲଙ୍କା।
ଟମାଟୋ ଖଟା ଆଣିଲୁ।
ଆମ୍ବ ସଡ଼ା, ଚିନି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନିଅ।
ହଉନି ଏଠି। ଏ ଟମାଟୋ ଖଟା।
ପାଣି ଦେଇକି ଦେଖ, ପାଣି ଦେଇକି ଦେଖ, ଟମାଟୋ ଶୁଖା ହେଇକି ଏମିତି ହେଇଯାଇଛି। ଦେଖ।
ଟମାଟୋ ଖଟା।
ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଏଇଟା କ'ଣଟା?
ପାଣି ଦିଅ, ପାଣି ଦିଅ, ପାଣି ଦିଅ। ପାଣି ଦେଇକି ଦେଖ। କଞ୍ଚା ଲଙ୍କା ଚକଟ, କଞ୍ଚା ଲଙ୍କା ସେଥିରେ ମନ୍ଥୁନ।
ବଡ଼ ଲଙ୍କା, ତୋ ବାପା ତାକୁ ଦେଖିକି ପାଗଳ ହେଇଯିବ।
ବାପା, ଭଲ ଲାଗିଲା ନା?
ବଢ଼ିଆ ଗୋଟେ ପାଗ, ତୁ ଜାଣିଛୁ ଆଉ।
ଭାତ ଉଠେଇଦବ।
ଭାତ ଉଠେଇଯିବ।
ଆଜ୍ଞା, ମହିଳାମିତ୍ର ଯେତେବେଳେ ନୂଆ ଶାଢ଼ୀ ପିନ୍ଧିଲା, ଯେତେବେଳେ ପିନ୍ଧିଲା, ଆଜି ନାହିଁ କାଲି ନାହିଁ ପରଦିନ, ସେ ଯେତେବେଳେ ପିନ୍ଧିଲା ନୂଆ ଶାଢ଼ୀ, ଏଇଠି ପାଖ ଆଖରେ କୋଉଠି ଭଲ ପ୍ଲେସ୍ ଅଛି ଟିକେ ଚାଲ। ଏଇନେ ଗୋଟେ ଶାଢ଼ୀ ପିନ୍ଧିକି ମୋତେ ପୁରା ଜିଦ୍ଦି ଧରିଛି, ନେଇକି ଚାଲ ବାହାରକୁ। ଟିକେ ରୁମ୍, ତାକୁ ନେଇକି ଯାଉଛି। ଫଟୋ ଲୋକେସନ୍ ମିଳିଗଲା ଆଜ୍ଞା, ଦେଖୁନାହାନ୍ତି କି ଲୋକେସନ୍। ଆସିକି ସାଙ୍ଗେ ସାଙ୍ଗେ ପୋଜ୍ ଦେଇ ଠିଆ ହେଇପଡ଼ିଲାଣି। କ'ଣ କହିବି, ଗୋଡ଼ ହାତ ବିନ୍ଧୁଛି, ମୁଁ ମୋର ଘରେ ଟିକେ ଶୋଇଥାନ୍ତି, ଫଟୋ ଉଠା।
ମାନେ ସତ କଥା କି ବ୍ୟାକଗ୍ରାଉଣ୍ଡ ମାନେ ବ୍ୟାକଟା ଦେଖୁନାହାନ୍ତି ବୋଲି ଏ ଯାହା କହୁଛନ୍ତି ସେଟାକୁ ଟ୍ରଷ୍ଟ କରିଦଉଛନ୍ତି।
ସବୁ ମିଛ, ମିଛ, ସବୁ ମିଛ।
ଅସଲି ରୂପଟା ଯେତେବେଳେ ଦେଖୁନି, ମୁଁ ଭାବୁଥିଲି ବୋଉ ବୋଧେ ମିଛ କହୁଛନ୍ତି। ମୁଁ ଆସିଲା ପରେ ମାସେ ଦେଢ଼ ମାସ ହେଲାଣି ମୁଁ ଦେଖୁଛି।
ଏ ଯୋଉ ଦି ଦିଟା କ୍ୟାମେରା ଲାଗିଛି, ଦି ଦିଟା କ୍ୟାମେରା।
ମାନେ ଆସିବାରେ ଟିକେ ଡେରି ହେଇଗଲା ବୋଲି କେମିତି ଚିଲଉଥିଲା।
ହଁ।
ପୋଜ୍ ଦେଇ ସାଙ୍ଗେ ଗୋଡ଼ ବୁଲେଇ ଦେଇଛି, ଦେଖିଲ? ସାଙ୍ଗେ ଗୋଡ଼ ବୁଲେଇ ଦଉଛି, ଆଡ଼େ ଅନଉଛି, ଆଡ଼େ ଏମିତି ଗୋଡ଼ ବୁଲେଇ ଦଉଛି, ଛନ୍ଦ ପକେଇ ଦଉଛି। ଦେଖ, ଚୁଟିକି ବି ଧୀରେ ଧୀରେ ସାଇଜ କରାହଉଛି, ଦେଖୁଛ? କଣ କହିବ?
ସିଏ କଣ୍ଢେଇ ଅନ୍ କରିଛନ୍ତି ବୋଲି ମୁଁ ସାଇଜ କରୁଛି। ମୁଁ ତମ କ୍ୟାମେରାରେ ମୁଁ ସାଇଜ କରୁନି।
ବୋପା ମା, କି ରାଗ! କଣ କହୁଛ? କଣ କହୁଛୁ ବେ?
କଥା କହୁଛ, ଦେହରେ ପୁରା କଣ ଶିଳ ବିନ୍ଧି ହେଇଯାଉଛି ମାନେ।
ଶିର ନା ଶିଳ? ଶିର ବିନ୍ଧି ହେଇଯାଉଛି।
ସେଇ ଏକା କଥା।
ଏକା କେମିତି? ଶିଳ ଅଲଗା, ଶିଳ ଯୋଉଟା ବଟା ହୁଏ।
ଖାଲି ମାନେ ଦୟା ଲାଗୁଛି ବୋଲି ଆସିବା କଥା।
ତ ଏବେ ଆମେ ଯାଉଛୁ ପିପିଲି ଯେତିକି ରିଲ୍ ଭିଡ଼ିଓ କରିଦେବା କଥା କରିଦେଲୁ। ଇନଷ୍ଟାଗ୍ରାମରେ ଆପଣମାନେ ପାଇଯିବେ। ଗୋଟେ ବଢ଼ିଆ କଣ୍ଟେଣ୍ଟଟା ମାଇଣ୍ଡକୁ ପଳେଇ ଆସିଛି, ସେ ଭିଡ଼ିଓଟା ଅପଲୋଡ଼ କରିବୁ। କ'ଣ ସେଇଟା ଭିଡ଼ିଓଟା ଭଲ ଲାଗୁଛି?
ସେ ତମେ ଚଲେଇବ ନା କଣ?
ଆଉ କିଏ ଚଲେଇବ? ମୁଁ ଚଲେଇବି ଆଉ।
ନାଇଁ, ମୁଁ ଚଲେଇବି।
ନାଇଁ ନାଇଁ ସାର୍।
ଆଲୋ ପୁରା ସଂକ୍ରାନ୍ତିରେ ସ୍ୱାମୀ ପୁଣି ଅଶାନ୍ତି ହେଲେ ଆମ୍ବର ଖରାପ ହବ।
ଚାଲ ଯିବା। ଅଧଘଣ୍ଟା ଯୁକ୍ତିତର୍କ ପରେ ଫାଇନାଲି ମହିଳାମିତ୍ର ଗାଡ଼ି ଚଲେଇବେ। ମହିଳାମିତ୍ର ଗାଡ଼ି ଚଲେଇଲେ କ'ଣ ହେଉଛି ନା, ସିଟ୍ରେ ଆହୁରି ଏତେ ଜାଗାଟା ବଳୁଛି। ଆଟଲିଷ୍ଟ ମୁଁ ଏତିକି ଜାଗା ହେଇଛି, କଣ୍ଢ ଏତିକି ଜାଗା ହେଇଯିବ ଅଜଗର। ଆଉ ଇଏ ଯଦି ବସିବ, ମାନେ ଦୁଇ ଫାଳିଆ ବସିବ ନା, ଏତକ ଜାଗା ନେଇଯିବ। ମୁଁ ଏତିକିରେ ଆଉ ଇଏ ଏମିତି ଏତିକିରେ। ଆଉ ବୋପାଲୋ ଚାହାଣୀ କି ଲୁକ୍ ଲୋ ମା। ହଁ, କେମିତି ଦେଖ, ଆମେ ଏବେ ଆସି ପହଞ୍ଚିଲୁ ସେଇ ଲୋକେସନ ଯୋଉଠି ପୁରା ରିଲ୍ ଟ୍ରେଣ୍ଡିଂରେ ଚାଲେ। ଟ୍ରେଣ୍ଡିଂରେ ଆମେ ଟୋଟାଲ ଆସୁନି। ଇଏ ଲୋକାଲ ଗୁଣ୍ଡା, ତୁ ଏଇ ବାଟ ଦେଇକି ଯାଅ ଟିକେ କଲେଜ। କାହିଁ ତ କୋଉଦିନ ଆମକୁ ଡାକିକି ଆସୁନି। ଜାଗାଟା କେମିତି ଲାଗୁଛି? ଓ ଛିନଛତ୍ର ଲାଗୁଛି। କ'ଣ ଭଲ ଲାଗୁଛି ଜାଗାଟା ତ? ତମେ ତ କାହିଁ ଏବେ କେବେ ଆସିନ ଏଠିକି?
କେବେ ଆସିନି।
ଦେଖ, ମୁଁ ତମକୁ ଆଇଲି, ଦେଖିଲ? ହେଲା, ସ୍ୱାମୀକି ସଦାବେଳେ ନିନ୍ଦ ନା। ମୁଁ ଦେଖ ତମକୁ ନେଇକି ଆସିଲି। ଦେଖ ଜାଗାଟା କେମିତି ଲାଗୁଛି, ପୁରା ସୁନ୍ଦର ଛିନଛତ୍ର। ଯାଅ ତମେ। କେତେ ବଡ଼ ଫୋନ୍ ପାଗଳ ଅଜଗର ଦେଖ। ଆମେ ପଳେଇ ଆସିଲା ବେଳକୁ ସେ ଫୋନ୍ ଟିପୁଛି। ଏଇଠି ଫୋନ୍ ଟିପୁଛି ଦେଖ, ସେଇଠି ହେଇ ଫୋନ୍ ଟିପୁଛି ଦେଖ। ସେଇଠି ଫୋନ୍ ଖେଞ୍ଚୁଛି, ଟୋଟାଲ ଜାଣି ବି ପାରୁନି। ଆମେ ଆସି ଏଠି ପହଞ୍ଚିଲେଣୁ, ସେ ଜାଣି ବି ପାରୁନି ରେ। ମାନେ ଆଜି ଏତେ ଥଣ୍ଡା ଅଛି ପିପିଲିରେ, ପ୍ରବଳ ଥଣ୍ଡା, କିନ୍ତୁ ଆମେ ଏମିତି ଗୋଟେ ଜାଗାରେ ଆସି ବସିଛୁ, ନା ଥଣ୍ଡା ଲାଗୁଛି ନା ଗରମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କାହିଁକି ଗରମ ଲାଗୁଛି କହିଲ?
ଲାଇଟ୍ ଲାଗିଛି।
କାହିଁକି ଗରମ ଲାଗୁଛି? ଏଇ କାହିଁକି ଗରମ ଲାଗୁଛି କହିଲୁ?
ଲାଇଟ୍ ଲାଗିଛି ବହୁତ ବଡ ବଡ।
ମୂର୍ଖ, ଗାଡ଼ି ଯାଉଛି ନା ନାଇଁ, ତାର ଧୂଆଁରେ ତମକୁ ଗରମ ଲାଗୁଛି, ବୁଝିପାରୁଛ ନା ନାଇଁ? ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ପୁରା ପ୍ରଥମ ଥର ଏ ଜାଗାକୁ ଆସିଛି। ବିଦ୍ୟାରଣ ମୁଁ ମାନେ ଏଇ ଜାଗାରେ ହିଁ ଗୋଡ଼ ରଖିନଥିଲି, କେବଳ ମୋର ମାଇଜିକୁ ଧରିକି ଆସିଲି। କାହିଁକି କହିଲ, ସେ ଯୋଉ ଭଳିଆ ଜିଦି ଧଇଲା ଫଟୋ ଉଠେଇବାକୁ ଯିବାକୁ।
ମତେ ଛୁଇଁଲ, ସତ କହୁଛ?
କ୍ୟାମେରା ଆଗରେ ହଁ କହିଦେଲେ କ'ଣ ତମ କିଏ ଖାଇଯାଇଛି? ଆରେ ସେଇଭଳିଆ ସ୍ୱାମୀ ମୁଁ ବୋଲି ତମକୁ କହୁଛି ଆସ ବାହାରେ, ମୁଁ ତମକୁ ବୁଲେଇବି। ତମେ ଖାଲି ଶାଶୁ ଶ୍ୱଶୁରଙ୍କ ସେବା କରିବ, ଶାଶୁ ଶ୍ୱଶୁର।
ଘରେ କଳି କରିବ।
ତୁ ଜିମ୍ ଯାଉଥିଲୁ ପରା, ଭାଉଜକୁ ଟିକେ ଟେକିକି ଦେଖା।
କଣ ମତେ ଅଣ୍ଡର ଏଷ୍ଟିମେଟ କରୁଛୁ? ଜୟ ଭଦ୍ରକାଳୀ ଜୟ। ବୁଲାନି ସେମିତି।
No, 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 no.